ପାଇଗଲି ରେ ତତେ।
ତୁ ବୁଣି ହେଇଗଲୁ ମୋ ହାତ ସାରା, ମୁଁ ମେହେନ୍ଦି କରିଛି ତତେ, ମୁଁ ମେହେନ୍ଦି କରିଛି ତତେ।
ନା ମୁଁ ଥିଲି ଭାବି, ନା ତୁ ଥିଲୁ ଭାବି, ଏତେ ସୁନ୍ଦର ଏ ପ୍ରେମ ପୃଥିବୀ।
ନା ମୁଁ ଥିଲି ଜାଣି, ନା ତୁ ଥିଲୁ ଜାଣି, ପ୍ରେମରେ ମନଟା ଲାଗେ ଶରବୀ।
ଏମିତି ତୁ ବରସି ଗଲୁ, ଏମିତି ତୁ ଭରସା ଦେଲୁ, ଏମିତି ତୁ ଇଶାରା ଦେଲୁ। ତୁ ବୁଣି ହେଇଗଲୁ ମୋ ବାଟ ସାରା, ମୁଁ ସାଉଟି ଚାଲୁଛି ତତେ, ମୁଁ ସାଉଟି ଚାଲୁଛି ତତେ।
ହଠାତ୍ ମୋତେ ଏମିତି ଲାଗିଲା କାହିଁକି? ଆଉ ଏ ଆଲୋକ କୁଆଡ଼ୁ ଆସିଲା? ଅନ୍ୟ ସମସ୍ତେ ତ ବେଶ ଆଗ ଭଳି ଲାଗୁଛନ୍ତି। କାହାର କିଛି ନ ହେଲା ଭଳି ଲାଗୁଛି। ଇଏ କ'ଣ ହେଲା? ମୁଁ କିଛି ବି ବୁଝିପାରୁନି।
ଓହୋ, ଧରା ପଡୁ ପଡୁ ଖସି ଚାଲି ଆସିଲି। ଟିକେ ଟିକେରେ ମଣିଷ ଆଜି ବଞ୍ଚିଗଲା। ଯେତେ ଯାହା ଚେଷ୍ଟା କଲେ ବି କିଛି କାମ ଦଉନି, ମୋ ଭାଗ୍ୟଟା ଖରାପ। କ'ଣ ହେଲା କିଛି ଜାଣି ହଉନି। କିଏ ମୋ ହାତକୁ ଏତେ ଜୋରରେ ମୋଡ଼ିଦେଲା? କାହାକୁ ତ ଦେଖିବାକୁ ପାଇଲିନି। ମତେ ବଡ଼ ଅଜବ ଲାଗୁଛି, କ'ଣ ସବୁ ମୋ ସାଥିରେ ହେଇଯାଉଛି ମୁଁ କିଛି ବି ବୁଝିପାରୁନି। ଆଜି ଧରା ନ ପଡ଼ି ସିନା ଖସି ଚାଲି ଆସିଲି, ହେଲେ ମତେ ବହୁତ ଡର ଲାଗୁଛି। କ'ଣ ହଉଛି ଏସବୁ?
ଏ ନାନୀ, ନେ ତୁ ଶଙ୍ଖ ଫୁଙ୍କୁ। ଏ ଶଙ୍ଖ ଧର, ଭଲ କରି ଫୁଙ୍କିବୁ, ହେଲା? ହଁ। ଏଥର ତମେ ସମସ୍ତେ ଆସ, ମୋ ସହିତ ଚାଲ।
ଅଙ୍କଲ,
କୋଉ ପରିସ୍ଥିତିରେ ମୁଁ ଆଉ ଅହମ୍ ବାହା ହଉଛୁ ସେ କଥା ତ ତମେ ଜାଣିଛ। ଏସବୁ କଥାକୁ ନେଇକି ଅହମ୍ ବହୁତ ଚିନ୍ତିତ। ଆଉ ସବୁ କିଛି ଏତେ ଜଲ୍ଦି ହେଇଗଲା, ମୋତେ ଭାବିବାକୁ ବି ବେଳ ମିଳିଲାନି।
ମା ଜୟା, ମୁଁ ଗୋଟେ କଥା କହିବି?
ହଁ ଅଙ୍କଲ, କୁହନ୍ତୁ।
ଜୀବନରେ ସବୁବେଳେ ଉଠାଣି ଗଡ଼ାଣି ଲାଗି ରହିଛି। କେତେବେଳେ ଭଲ ଅଛି ତ କେତେବେଳେ ମନ୍ଦ। ଏତିକିରେ ଭାଙ୍ଗି ପଡ଼ିଲେ କ'ଣ ଚଳିବ? ମୋ ଝିଅ ଜାଇର ପିଲାବେଳେ ଯେତେବେଳେ ଦେହ ଖରାପ ହେଉଥିଲା, ମୁଁ ଭାରି ବ୍ୟସ୍ତ ହେଇଯାଉଥିଲି। ମୋତେ ଚାରିଆଡ଼େ ଅନ୍ଧାର ଦେଖାଯାଉଥିଲା। ମୁଁ ଦୌଡ଼ୁଥିଲି ସେ ମାନସିକ ଗଛ ପାଖକୁ। ମା, ଆମ ଗାଁରେ ସେମିତିଆ ଗୋଟେ ଗଛ ଅଛି। ଆମ ଗାଁ ଲୋକ ମାନସିକ ରଖିକି ଯାଆନ୍ତି, ନାଲି ସୂତା ନାଲି ଚୁଡ଼ି ବାନ୍ଧିକି ଆସନ୍ତି। ଆମ ଗାଁ ଲୋକଙ୍କ ଧାରଣା ସେଠି ମା କାଳିଜାଇଙ୍କ ଶକ୍ତି ଅଛି। ମା କାଳିଜାଇ ବେଳେବେଳେ ସେ ଗଛ ପାଖକୁ ଆସନ୍ତି, ଆଉ ଗାଁ ଲୋକ ମା କାଳିଜାଇଙ୍କ ଚୁଡ଼ି ଝୁଣୁଝୁଣୁ ବି ଶୁଣିଛନ୍ତି। ହଁ ମା, ତମେ ବି ସେ ଗଛ ପାଖକୁ ଯାଅ, ନାଲି ସୂତା ଆଉ ନାଲି ଚୁଡ଼ି ବାନ୍ଧି ଆସ, ଦେଖିବ ସବୁ ଠିକ୍ କରିଦେବେ ମା। ଏମିତିରେ ବି ମା କାଳିଜାଇଙ୍କ ଆଶୀର୍ବାଦ ସବୁବେଳେ ତମ ଉପରେ ଅଛି। ତମକୁ ପାଦେ ପାଦେ ସେ ରକ୍ଷା କରନ୍ତି। ଦେଖିବ ମା ସବୁ କିଛି ଠିକ୍ କରିଦେବେ।
ତମେ ଠିକ୍ କହିଛ ଅଙ୍କଲ। ମୁଁ ସେଠିକି ଯାଇକି ମାନସିକ ଡୋରି ନିଶ୍ଚୟ ବାନ୍ଧିକି ଆସିବି। ମୁଁ ଚାହୁଁଛି ସବୁ କିଛି ଠିକ୍ ହେଇଯାଉ।
ମା ତମର ମଙ୍ଗଳ କରନ୍ତୁ।
ଯାଇ ଶୀଘ୍ର ଚାଲେ, ପୁଣି ଗାଧେଇ ପାଧେଇ ବାହାଘର ପାଇଁ ସଜ ହବୁ ନା? ସଜ ହେଲା ପରେ ତମ ଦି ଜଣଙ୍କର ବାହାଘର ହବ ନା? ଆଲୋ ମା, ଆସେ ମୋ ସାଙ୍ଗରେ ଚାଲ ଆ। ମାମା, ସେ କାନଟା ଦେଲୁ। ମୋ ଝିଅକୁ ଆଜି ଏମିତି ସଜେଇ ଦେବି, ଯିଏ ଦେଖିବ ତା ଆଖି ଟେଢ଼ା ହେଇଯିବ। ମୋ ଝିଅ ଆଜି କନ୍ୟା ବେଶ ହବ, ଏମିତି ସୁନ୍ଦର ଦେଖାଯିବ ଏ ଦୁନିଆରେ ତା ଭଳି କେହି ନଥିବେ। ପରୀଟିଏ ପରି ଦେଖାଯାଉଛି ମୋ ଝିଅ। ଦେଲୁ ଦେଲୁ, ସେ ଓଢ଼ଣୀ ଦେ। ମୋ ଝିଅ ଆଜି କେତେ ସୁନ୍ଦରୀ ଦେଖାଯାଉଛି। ଭଗବାନ କରନ୍ତୁ ମୋ ଝିଅକୁ କାହାର ନଜର ନ ଲାଗୁ।
ସବୁ ମନ୍ଦିରରେ ଯାଇ ମାଗିଛି ଏତିକି ରାହା, ମୁଁ ଜିଇଥିବା ଯାଏ ମୋ ପାଖେ ରହିଥାଉ ମୋ ମା।
ଆରେ ମା, ତୁ ଏଇଠି ଥା, ମୁଁ ଯାଇକି ବାହାରେ ଦେଖୁଛି କାମ କେତେ ବାଟ ଗଲା। ଆରେ ପିଲାମାନେ, ତମେ ଆଉ କାହିଁ ଠିଆ ହେଲ? ମୋ ଝିଅକୁ କେହି ହଇରାଣ କରନି। ଚାଲ ସମସ୍ତେ ବାହାରକୁ, କାମରେ ଲାଗିବ। ଆସ, ଆସି ମା, ଆ।
ବିଧି ହେବାକୁ ଆଉ ଟିକେ ସମୟ ଅଛି। ସେଇ ସମୟ ଭିତରେ ମୁଁ ଯାଉଛି ସେ ଜାଗାରେ ମାନସିକ ଡୋରି ବାନ୍ଧି ଦେଇ ଆସିବି।
ହଁ, ସେଇଟା ସେଇପଟକୁ ଥୁଅ। ରବି, ପ୍ରଦୀପ, ସବୁ କାମ ଯେମିତି ଠିକ୍ ଠାକ୍ ରୁହେ। ଅସଲ କାମ ବେଳେ କେହି ଯେମିତି ହଇରାଣ ନୁହନ୍ତି କି କାହାକୁ ଖୋଜା ନ ପଡ଼େ। ହେଲା? ଆରେ
ଦେଖ ଦେଖ ଦେଖ, ହେଇଠି।
ଏ ରାଧା ବୋଉ ମା, ତମେ କ'ଣ ଏଟାକୁ ପିନ୍ଧି ପକେଇ ପଳେଇଲ କହିଲ? ଏଇଟା କ'ଣ ତମେ ପିନ୍ଧିବା କଥା? ଏଇଟା ପରା ବର ଆଉ ମାର୍କଣ୍ଡି ପାଇଁ ଆସିଛି।
ନଟବର, ତମେ ଟିକେ ଚୁପ୍ ରୁହ। ତୋ ମନ ଯାହା ହଉଛି ତୁ ସେଇଆ କର। ତୋ ଖୁସି ଦେଖିଲେ ନା ଆମେ ସମସ୍ତେ ଖୁସି ହବୁ। ରାଧା, ତୁ ଯା। ନଟବର, ସବୁ ଦାୟିତ୍ୱ ତମର। ଏତେ ବର୍ଷ ପରେ ମୋ ଘରକୁ ପୁଣି ଥରେ ଖୁସି ଫେରି ଆସିଛି। ରାଧା ବାହାଘରଟା ସିନା ମୁଁ ଧୁମଧାମରେ କରିପାରିଲିନି, ହେଲେ ଓମ୍ ବାହାଘରରେ କାହାର ଯେମିତି କିଛି ବି ଅସୁବିଧା ନ ହୁଏ, ହେଲା?
ଦେଖ ସମୁଦୁଣୀ, ତମେ କାହିଁ ଚିନ୍ତା କରୁଛ କହିଲ? ଏ ନଟବର କ'ଣ ମରିଗଲାଣି? ସବୁ ବ୍ୟବସ୍ଥା ହେଇଯାଇଛି ସମୁଦୁଣୀ। ହଁ, କୋଉଥିରେ ଗୋଟେ ବି ଖୁଳ ଆପଣ ବାଢ଼ି ପାରିବେନି। ଆପଣ ଖାଲି ବସନ୍ତୁ ଆଉ ମଜା କରନ୍ତୁ। ମୁଁ ଜାଣିଛି ସମୁଦୁଣୀ, ଆଜି ଦିନଟା ମୋ ପାଇଁ, ଆପଣଙ୍କ ପାଇଁ, ଏ ଗାଁ ବାଲାଙ୍କ ପାଇଁ ଗୋଟେ ବଡ଼ ଦିନ। କାହିଁକିନା ଓମ୍ ବାବା ହେଲେ ତମର ଗୋଟିଏ ମାତ୍ର ପୁଅ, ତା ବାହାଘର ହବ। ଇଏ ପାଞ୍ଚ ଖଣ୍ଡ ଗାଁର ଲୋକ ପରା ବର୍ଷ ବର୍ଷ ଧରି ମନେ ରଖିବେ। ତମେ ଖାଲି ଦେଖ ସମୁଦୁଣୀ, ଏ ନଟବର କେମିତି ନଟୁ ବୁଲଉଛି, ମାନେ କେମିତି ସବୁ ବ୍ୟବସ୍ଥା କରିଦେଉଛି। ଆବେ ତମେ ସେଠି କ'ଣ କରୁଛ? ଇଏ ପ୍ରଦୀପ, ପ୍ରଦୀପ ପୁଅ, କଣ୍ଟା ଗୁଡ଼ାକ ଦେଖୁଥିବୁ।
ମୁଁ କେମିତି ଦେଖାଯାଉଛି ମା?
ମୋ ପୁଅ ଉପରେ ଯେମିତି କାହାରି ନଜର ନ ପଡ଼ୁ।